ମୁମ୍ବାଇରେ 26 ନଭେମ୍ବର 2008ରେ ହୋଇଥିବା ଆତଙ୍କବାଦୀ ଆକ୍ରମଣର ଷଡ଼ଯନ୍ତ୍ରକାରୀ ତହବୁର ରାଣାକୁ ଭାରତକୁ ପ୍ରତ୍ୟର୍ପଣ କରାଯିବା କଥା ଶୁଣି ପାକିସ୍ତାନ ଚିନ୍ତିତ ହୋଇଯାଇଛି। ପାକିସ୍ତାନ ତହବୁର ପ୍ରସଙ୍ଗରୁ ନିଜକୁ ଦୂରେଇ ରଖିବାକୁ ଚେଷ୍ଟା କରିଛି। ପାକିସ୍ତାନରେ ଜନ୍ମିତ ତହବୁର ହୁସେନ ରାଣାଙ୍କୁ ଭାରତକୁ ପ୍ରତ୍ୟାର୍ପଣ ସମ୍ପର୍କରେ ପାକିସ୍ତାନ ବୈଦେଶିକ ମନ୍ତ୍ରାଳୟର ପ୍ରଥମ ପ୍ରତିକ୍ରିୟାରେ ମଧ୍ୟ ଏ ଭୟ ପ୍ରତିଫଳିତ ହୋଇଥିଲା। ରାଣାଙ୍କ ପ୍ରତ୍ୟାର୍ପଣ ସମ୍ପର୍କରେ ପ୍ରଶ୍ନର ଉତ୍ତରରେ ପାକିସ୍ତାନୀ ବୈଦେଶିକ ମନ୍ତ୍ରାଳୟ ତାଙ୍କୁ ଜଣେ କାନାଡିଆନ ନାଗରିକ ଭାବରେ ଉଲ୍ଲେଖ କରିଥିଲା ଏବଂ ପାକିସ୍ତାନ ସହିତ କୌଣସି ସମ୍ପର୍କକୁ ଅସ୍ୱୀକାର କରିବାକୁ ଚେଷ୍ଟା କରିଥିଲା। ତହବୁର ରାଣାଙ୍କୁ ଭାରତକୁ ପ୍ରତ୍ୟାର୍ପଣ କରାଯିବା ନେଇ ପାକିସ୍ତାନ ବର୍ତ୍ତମାନ ପାଇଁ ଚିନ୍ତିତ ହୋଇଛି। ପାକିସ୍ତାନର ବୈଦେଶିକ ମନ୍ତ୍ରାଳୟ ତହବୁର ରାଣାଙ୍କଠାରୁ ନିଜକୁ ଦୂରେଇ ରଖିଛି। ପାକିସ୍ତାନ ବୈଦେଶିକ କାର୍ଯ୍ୟାଳୟର ଏକ ଭିଡିଓ ବିବୃତ୍ତିରେ କହିଛି ଯେ ତହବୁର ରାଣା ଗତ 2 ଦଶନ୍ଧି ଧରି ତାଙ୍କର ପାକିସ୍ତାନ ଡକୁମେଣ୍ଟ ନବୀକରଣ କରିନାହାନ୍ତି। ତାଙ୍କର କାନାଡିଆନ ନାଗରିକତା ସ୍ପଷ୍ଟ। ଯଦିଓ ତହବୁର ରାଣାଙ୍କର କାନାଡିଆନ ନାଗରିକତା ଅଛି, ସେ ପାକିସ୍ତାନରେ ଜନ୍ମଗ୍ରହଣ କରିଥିଲେ ଏବଂ ପାକିସ୍ତାନୀ ସେନା ଏବଂ ଆଇଏସ୍ଆଇର ଜଣେ ସଦସ୍ୟ ଥିଲେ। ପାକିସ୍ତାନ ଏହା ମଧ୍ୟ ଭୟ କରୁଛି ଯେ ଭାରତକୁ ପ୍ରତ୍ୟାର୍ପଣ କରିବା ପରେ ତହବୁର ମୁମ୍ବାଇ ଆକ୍ରମଣ ପାକିସ୍ତାନର ଭୂମିକା ପର୍ଦ୍ଦାଫାଶ କରିବେ। ତହବୁରକୁ ଆମେରିକାରୁ ଭାରତ ଅଣାଯାଇଛି। ତେବେ ତହବୁର ରାଣା 2008 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର ମୁଖ୍ୟ ଷଡ଼ଯନ୍ତ୍ରକାରୀ ଡେଭିଡ୍ କୋଲମ୍ୟାନ୍ ହେଡଲି ଓରଫ ଦାଉଦ ଗିଲାନୀଙ୍କର ଜଣେ ଘନିଷ୍ଠ ସହଯୋଗୀ। 2008 ଆତଙ୍କବାଦୀ ଆକ୍ରମଣରେ 166 ଜଣ ପ୍ରାଣ ହରାଇଥିଲେ। ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର ଷଡ଼ଯନ୍ତ୍ରକାରୀ ତହବୁର ରାଣାଙ୍କୁ ତିହାର ଜେଲରେ ରଖିବା ପାଇଁ ପ୍ରସ୍ତୁତି ହୋଇସାରିଛି। ସୂତ୍ର ଅନୁସାରେ 64 ବର୍ଷୀୟ ରାଣାଙ୍କୁ ଦିଲ୍ଲୀର ତିହାର ଜେଲରେ ଏକ ଉଚ୍ଚ ସୁରକ୍ଷା ୱାର୍ଡରେ ରଖାଯିବ। ଆତଙ୍କବାଦୀଙ୍କୁ ରଖିବା ପାଇଁ ଜେଲରେ ସମସ୍ତ ଆବଶ୍ୟକ ପ୍ରସ୍ତୁତି ହୋଇସାରିଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।